ସମସ୍ତ ସାଥୀ ଭଉଣୀମାନଙ୍କୁ ମୋର ନମସ୍କାର। ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନେ, ଆମେ ସମସ୍ତେ କାମ କରୁଛେ, 50 ବର୍ଷ ବିତିଗଲାଣି, ସମସ୍ତେ ଜାଣିଛେ। ଆମେ ଅଙ୍ଗନବାଡ଼ି ସହିତ 6 ପ୍ୟାକେଜ ସହିତ ମିଶେଇକି ଆହୁରି ବିଭିନ୍ନ କାମ ମଧ୍ୟ କରୁଛେ। ଏଥିସହିତ ଆମେ କାମ କରୁଛେ, ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇ ରାଲି କରୁଛେ, ବିକ୍ଷୋଭ ପ୍ରଦର୍ଶନ କରୁଛେ, ପାର୍ଲାମେଣ୍ଟ ଆଗରେ କରୁଛେ, କେନ୍ଦ୍ରରେ ଏବଂ ରାଜ୍ୟରେ ମଧ୍ୟ ସଚିବାଳୟ ଆଗରେ, ବିଧାନସଭା ଆଗରେ ଆମେ ରାଲି ଧାରଣା କରିଛେ। ଏହାର ନିଦର୍ଶନ ବହୁତ ଆଗରୁ ସମସ୍ତେ ଜାଣିଛେ। ଏଇଠି ଗୋଟିଏ କଥା କହି ରଖୁଛି ସାଥୀ ଭଉଣୀମାନେ, ଆମେ ଏଇ ଚଳିତ ମାସ ଡିସେମ୍ବର ମାସରେ ଯେଉଁ ରାଲି କରିବାର ଆହ୍ୱାନ ଦେଇଥିଲୁ, ବିକ୍ଷୋଭ କରିବାର ଆହ୍ୱାନ ଦେଇଥିଲୁ, ସେ ଆହ୍ୱାନକୁ ଆଖି ଆଗରେ ରଖି ଏହି ପରିପ୍ରେକ୍ଷୀରେ ଆମର ମାନ୍ୟବର ନିର୍ଦ୍ଦେଶିକା, ଶିଶୁ ବିଭାଗର ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ମହୋଦୟା ଏବଂ ମାନ୍ୟବର ଅତିରିକ୍ତ ଶାସନ ସଚିବ ଜ୍ୟୋତିରଞ୍ଜନ ନାୟକ ମହୋଦୟ ସାର୍, ତା ସହିତ ଆମର ପୋଷଣ ଓ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଅଧିକାରୀ ସୁରଜିତ ପଟ୍ଟନାୟକ ମହୋଦୟ ଏବଂ ତାଙ୍କର ଅନ୍ୟ କର୍ମକର୍ତ୍ତାମାନେ ଆମ ସହିତ ଆଲୋଚନା କରିଥିଲେ। ଆମେ AITUC ତରଫରୁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର କିଛି ସାଥୀ ଭଉଣୀ ଏବଂ ପଶ୍ଚିମ ଓଡ଼ିଶାର କିଛି ସାଥୀ ଭଉଣୀମାନେ ଯାଇ 15 ଦଫା ଦାବି ବିଷୟରେ ଚଳିତ ମାସ 13 ତାରିଖ 13/12/2024 ମସିହାରେ ଆମେ ଆଲୋଚନା କରିଥିଲୁ ଏବଂ ତାର ଭିଜୁଆଲ ମଧ୍ୟ ଆପଣମାନଙ୍କ ପାଖକୁ ଛାଡ଼ିଥିଲୁ। ମୁଁ ଭାବୁଛି ପ୍ରତିଦିନ ତ ଏମିତି ଭିଜୁଆଲ ଛାଡ଼ିବା କୌଣସି ଆବଶ୍ୟକ ନୁହେଁ, ତଥାପି ସାଥୀ ଭଉଣୀମାନଙ୍କର ଅନୁରୋଧ କ୍ରମରେ ଆଜି ମୁଁ ଏଇ ଭିଜୁଆଲଟି ଛାଡ଼ୁଛି। କାହିଁକି ନା ଆମର ସାଥୀ ଭଉଣୀମାନେ ପଚାରୁଥିଲେ ଯେ ଆମର ପୋଷଣରେ ଯେଉଁ ଟଙ୍କା ପାଇବା କଥା ତାହା ଆମେ ପାଇଲେ କି ନାହିଁ, ବିଭିନ୍ନ ମାଧ୍ୟମରେ ଆସୁଥିବା ଆମ ଆକାଉଣ୍ଟକୁ ଟଙ୍କା ଆମେ ଠିକ ଭାବରେ ଜାଣିପାରୁନେ ବୋଲି ଏ କଥା ମଧ୍ୟ ସାଥୀ ଭଉଣୀମାନେ ଦର୍ଶାଇଥିଲେ। ମୁଁ ଏଇଠି କହି ରଖିବି, ଆମେ ଯେତେବେଳେ ଆଲୋଚନା କରିବାକୁ ଯାଇଥିଲୁ 15 ଦଫା ଦାବି ଭିତରେ ଆଲୋଚନା ଭିତରେ କେବଳ ୱାର୍କର ମାନ୍ୟତା ସେମାନଙ୍କ ହାତରେ ନଥିଲା ବୋଲି ସେ କହିଥିଲେ। ଆଉ ତ ଅଲଗା କଥା ସବୁ କହିଛି, ମୁଁ ସବୁ ବିଷୟକୁ ଯାଉନି। ଗୋଟିଏ କଥା କହି ରଖିବି, ଆମର ନିର୍ଦ୍ଦେଶିକା ମହୋଦୟା ଏବଂ ଅତିରିକ୍ତ ଶାସନ ସଚିବ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ପୋଷଣ ତଥା ସ୍ୱାସ୍ଥ୍ୟ ଦାୟିତ୍ୱରେ ଥିବା ଆମର ସ୍ୱତନ୍ତ୍ର ଅଧିକାରୀ ଯେଉଁ ସୁରଜିତ ପଟ୍ଟନାୟକ ମହୋଦୟ ଆସିଥିଲେ, ସେ ସାର୍ ତାଙ୍କର ଟାବଲେସନ ମାଧ୍ୟମରେ ଆମକୁ ଯେତିକି ଲାପଟପ୍ ରଖି ଯାହା ଜଣେଇଥିଲେ ଯେ ଆପଣମାନଙ୍କର 2024 ମସିହା ମାର୍ଚ୍ଚ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ 7 ମାସର ପୋଷଣ ପଇସା ଆମେ ତୁରନ୍ତ ପଠେଇଦେବୁ। ସେହି ଅନୁସାରେ ତାଙ୍କ କଥାକୁ ସେ ରକ୍ଷା କରି ଆମର 18/12/2024 ତାରିଖ ଦିନ 500 500 1000 ଟଙ୍କା, 19 ତାରିଖରେ 500 ଟଙ୍କା, 20 ତାରିଖରେ 500 ଟଙ୍କା, 23 ତାରିଖରେ 500 ଟଙ୍କା, ଆଉ ଗତକାଲି 27 ତାରିଖରେ 500 500 1000 ଟଙ୍କା, ଏଭଳି ଭାବରେ 3500 ଟଙ୍କା 7 ମାସର ଟଙ୍କା ମାର୍ଚ୍ଚ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯାହା ସେ ଆମକୁ ଉତ୍ତରରେ ରଖିଥିଲେ, ଆମେ ମଧ୍ୟ ଆପଣମାନଙ୍କୁ ଭିଜୁଆଲରେ ସମସ୍ତଙ୍କୁ କହିସାରିଛୁ, ସେ ଟଙ୍କା ସେ ପଠେଇ ସାରିଛନ୍ତି। ଆଉ ବାକି ରହିଲା ଆମର ନିୟମିତ ଶାଢ଼ୀ ପଇସା ଆସିବା। ଆଉ ଗୋଟେ କଥା ଆମର ନିର୍ଦ୍ଦେଶିକା ମହୋଦୟ ଯାହା କହିଥିଲେ ଯେ ଆମର ଅଙ୍ଗନବାଡ଼ି କର୍ମୀ ସାଥୀ ଭଉଣୀମାନଙ୍କର ଯୋଉ ଖାଇବା ପଡୁଥିଲା, ଯୋଉଥିପାଇଁ ରାୟଗଡ଼ାରେ ପିଲାମାନେ ଫୁଡ ପଏଜନ ଖାଦ୍ୟ ଖାଇ ଫୁଡ ପଏଜନ ହେଇଥିଲା ଏବଂ ଯୋଉଥିପାଇଁ ଅଙ୍ଗନବାଡ଼ି କର୍ମୀ ସହାୟିକା ଏବଂ ସେଇ ବିଭାଗର ସୁପରଭାଇଜର ଟର୍ମିନେଟ ହୋଇଥିଲେ, ସେଥିପାଇଁ ଆମେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ AITUC ମାଧ୍ୟମରେ ଆମେ ରାଜରାସ୍ତାକୁ ଓହ୍ଲେଇ ରାଜଧାନୀରେ ରାଲି କରିଥିଲୁ। ଏବଂ ଯୋଉ ସାର୍କୁଲାର ବାହାରିଥିଲା ଯେ ଅଙ୍ଗନବାଡ଼ି କର୍ମୀ ସହାୟିକା ମାନେ ଖାଦ୍ୟ ଶିଶୁମାନଙ୍କର ସମପରିମାଣର ଖାଦ୍ୟକୁ ଚାଖିବେ, ତାର ସାର୍କୁଲାର ଆମ ପାଖରେ ଅଛି। ନିର୍ଦ୍ଦେଶିକା ମହୋଦୟ କହିଥିଲେ ସେଇ ମିଳିଥିବା ସାର୍କୁଲାର ଖାଦ୍ୟ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ଖାଦ୍ୟ ପକେଇବାର ସାର୍କୁଲାର, ତା ସହିତ ଆମର ଯୋଉ TADA ବନ୍ଦ ହେଇଛି ସେକ୍ଟର ମିଟିଂର ତାର ସାର୍କୁଲାର, ଆଉ ଇନକ୍ରିମେଣ୍ଟ ଯାହା 17 ମସିହାରୁ ଅଘୋଷିତ ଭାବରେ ବନ୍ଦ ହେଇଛି, ଆମେ ପାଉଥିଲେ 5 ବର୍ଷ ଚାକିରି ପରେ ଆମର 31 ଟଙ୍କା ଆଉ 10 ବର୍ଷ ଚାକିରି ପରେ 63 ଟଙ୍କା, ଯୋଉ ଇନକ୍ରିମେଣ୍ଟ ଆମ ଚାକିରିର ଚେର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ତିନୋଟି ଯାକ ସାର୍କୁଲାର, ଗୋଟେ ଇନକ୍ରିମେଣ୍ଟର ସାର୍କୁଲାର, ଗୋଟେ ଅଙ୍ଗନବାଡ଼ି କର୍ମୀ ସହାୟିକା ଖାଦ୍ୟ ଖାଇବାର ସାର୍କୁଲାର, ଆଉ ଗୋଟେ TADA ବନ୍ଦ ହୋଇଯାଇଥିବାର ସାର୍କୁଲାର, ତିନୋଟି ଯାକ ସାର୍କୁଲାର ନେଇ ନେକ୍ସଟ ସପ୍ତାହରେ ଆମ ସହିତ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତାରିଖ ଆଉ ସମୟ ଧାର୍ଯ୍ୟ ହୋଇନି। ଆମେ ତାଙ୍କ ସହିତ ଆଲୋଚନା କଥାବାର୍ତ୍ତା କରି ଆସନ୍ତା ସପ୍ତାହରେ ଆମେ ଏଇ ସାର୍କୁଲାର ତିନୋଟି ନେଇ ଆଲୋଚନା କରିବାକୁ ଯିବୁ। ହଁ ସାଥୀ ଭଉଣୀମାନେ, ଗୋଟେ କଥା ମୁଁ ଭୁଲି ଯାଇଥିଲି, ଆମେମାନେ ଅଙ୍ଗନବାଡ଼ି କର୍ମୀ ସାଥୀ ଭଉଣୀମାନଙ୍କ ଭିତରେ ଆମର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ ମିନି ଅଙ୍ଗନବାଡ଼ି କର୍ମୀ ସାଥୀ ଭଉଣୀମାନେ ଓଡ଼ିଶାରେ ସମସ୍ତେ ଆମ ସହିତ ମଧ୍ୟ ସର୍ବସାଧାରଣରେ ଆଡିସନାଲ ଅଙ୍ଗନବାଡ଼ି କର୍ମୀ ହୋଇସାରିଛନ୍ତି। ବଡ଼ ଦୁଃଖର କଥା, ଆମ ଆଲୋଚନା ଭିତରେ ତ ଥିଲା ସମସ୍ତଙ୍କ ପାଇଁ ଟଙ୍କା ମିଳିବା, କିନ୍ତୁ ମିନି ଅଙ୍ଗନବାଡ଼ି କର୍ମୀ ସାଥୀ ଭଉଣୀମାନେ କହୁଛନ୍ତି ତାଙ୍କର ଆକାଉଣ୍ଟକୁ ଏଇ 3500 7 ମାସର ପୋଷଣ ଇନିସିଏଟିଭ ଟଙ୍କା ଆସିନି। ସାଥୀ ଭଉଣୀମାନେ, ଆପଣମାନଙ୍କୁ ମୁଁ ଆମର ଚ୍ୟାନେଲ ମାଧ୍ୟମରେ ପ୍ରତିଶ୍ରୁତି ଦଉଛି, ଆମେ ଆଗାମୀ ସପ୍ତାହରେ ନେକ୍ସଟ ସପ୍ତାହରେ ଯୋଉ ଆଲୋଚନା କରିବାକୁ ଯିବୁ, ସେଥିରେ ଆମର ଯୋଉ ମିନି ସାଥୀ ଭଉଣୀମାନେ ଆମ ସହିତ ଏବେ ମିଶିଲେ, ସେମାନେ ମଧ୍ୟ ପୋଷଣରେ ଉଚ୍ଚତା ଓଜନ ମାପୁଥିଲେ, ହୋମ ଭିଜିଟ କରୁଥିଲେ, ସବୁ କାମ ଆମ ଭଳିଆ କରୁଥିଲେ। ତେଣୁ ସେମାନଙ୍କର ଯୋଉ 7 ମାସର ଟଙ୍କା ଇନିସିଏଟିଭ ପୋଷଣ ଇନିସିଏଟିଭ ଆସିନି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବୁ। ଆଉ ଗୋଟେ କଥା କହି ରଖିବି, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲୁ ଗତ 13 ତାରିଖରେ ଯେ ଆମର ମିନି ଅଙ୍ଗନବାଡ଼ି କର୍ମୀ ସାଥୀ ଭଉଣୀମାନଙ୍କର ଏରିୟର ଟଙ୍କାଟା ସେମାନେ ପାଇନାହାନ୍ତି, ଯୋଉଥିରେ ଆମର ମାନ୍ୟବର ଅତିରିକ୍ତ ଶାସନ ସଚିବ ମହୋଦୟ ଜ୍ୟୋତିରଞ୍ଜନ ସାର୍ କହିଥିଲେ ଯେ ତୁମେ ତୁମ CDP ମାନଙ୍କ ଠାରୁ ବୁଝି କୋଉଠି କେତେ ମିନି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କର କେତେ ଦିନର ପାଇବାର ଏରିୟର ଆକାରରେ କେତେ ଟଙ୍କା ପାଇବେ, ଆଉ କୋଉ କୋଉ ଜାଗାରେ ମିନି ଅଙ୍ଗନବାଡ଼ି କର୍ମୀ ସେମାନେ ଥିଲେ, ସେଇ ସବୁ ଲେଖାର ହିସାବ ଆମକୁ CDP ମାନେ DSWଙ୍କ ଜିଲ୍ଲା ଅଫିସ ମାଧ୍ୟମରେ ପଠେଇଲେ ଆମେ ତୁରନ୍ତ ସେ ଟଙ୍କା ପଇଠ କରିବାର ବ୍ୟବସ୍ଥା କରିବୁ। ତେଣୁ ଆମେ ଏଇଥର ଗଲେ ସେ ବିଷୟରେ ଆଉ ଟିକେ ମନେ ପକେଇଦେବୁ, ସ୍ମୃତିଚାରଣ କରିବୁ, ଆଲୋଚନା କରିବୁ। ହଁ ସାଥୀ ଭଉଣୀମାନେ, ଯେତେବେଳେ ଯାହା ବି କାମ ହେଇଛି, ଯାହା ଆଚିଭମେଣ୍ଟ ହେଇଛି, ଆମେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନେ ଏଆଇଟିୟୁସିର ଛାତ ତଳେ ରହି ଆଲୋଚନା କରିଛୁ, ରାଲିକି ଓହ୍ଲେଇଛୁ, ଶୋଭାଯାତ୍ରା କରିଛୁ, ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଯେତେବେଳେ ଆମକୁ ସଚିବାଳୟରୁ ଡାକରା ଆସେ, ଆମେ ଶୃଙ୍ଖଳିତ ଭାବରେ ଯାଇ ଆଲୋଚନା କରିଛୁ ଏବଂ ଆଚିଭମେଣ୍ଟ ମଧ୍ୟ ସାରା ଓଡ଼ିଶାର ସମସ୍ତ ସାଥୀ ଭଉଣୀମାନଙ୍କ ପାଇଁ କରିଛୁ। ତେଣୁ ଆଜି ମୁଁ ଆଉ ଥରେ କହି ରଖୁଛି, ମିନି ଅଙ୍ଗନବାଡ଼ି କର୍ମୀ ସାଥୀ ଭଉଣୀମାନେ ଯେଉଁମାନେ ପୋଷଣ ଇନିସିଏଟିଭ ପାଇନାହାନ୍ତି, ଆଉ ତାଙ୍କର ଏରିୟର ଟଙ୍କା ବାକି ଅଛି, ଆଉ ଯାହା ଯାହା ସବୁ ସମସ୍ୟା ରହିଲା, ସେସବୁ ବିଷୟରେ ଆମେ ଆସନ୍ତା ସପ୍ତାହରେ ଆଲୋଚନା କରିବୁ। ତାପରେ କ'ଣ ହେଲା ଆପଣମାନଙ୍କୁ ଆମେ ନିଶ୍ଚିତ ଜଣେଇବୁ ଆମର ଏଇ ଚ୍ୟାନେଲ ମାଧ୍ୟମରେ। ଆଉ ସାଙ୍ଗଠନିକ ଦକ୍ଷତା ବୃଦ୍ଧି କରିବା ପାଇଁ ଆସନ୍ତୁ, 50 ବର୍ଷର ପ୍ରୋଜେକ୍ଟ, ସମସ୍ତ ସାରା ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନେ ଆସନ୍ତୁ, ସଂଯୁକ୍ତ ମୋର୍ଚ୍ଚାର ବ୍ୟାନର ତଳେ ମିଶନ୍ତୁ। ସମସ୍ତେ ମିଶି ଆମେ ଆୱାଜ ଦେବା ଆମର କେମିତି ସରକାରୀ ମାନ୍ୟତା ଆଉ ୱାର୍କର ମାନ୍ୟତା ମିଳିବ। ଏତିକି କହି ମୁଁ 2024 ମସିହାର ଏଇ ଶେଷ ଦିନକୁ, ଶେଷ ସମୟକୁ ବିଦାୟ ଦେଇ ଆପଣମାନଙ୍କ ନିକଟରେ 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସବୁ ସାଥୀ ଭଉଣୀମାନେ ଆମର ସରକାରୀ ମାନ୍ୟତା ପାଆନ୍ତୁ, ଏଇ ଆଶା ରଖି ସମସ୍ତ ସାଥୀ ଭଉଣୀ ଅଙ୍ଗନବାଡ଼ି କର୍ମୀ ସହାୟିକା ଓଡ଼ିଶାର ସମସ୍ତ ସାଥୀ ଭଉଣୀମାନଙ୍କୁ ମୁଁ ସଂଗ୍ରାମୀ ଅଭିବାଦନ, କ୍ରାନ୍ତିକାରୀ ଅଭିନନ୍ଦନ ଜଣାଇ ଏତିକିରେ ରହୁଛି। ହଁ ସାଥୀ ଭଉଣୀ, ଆପଣମାନଙ୍କୁ ଯଦି ମୋର ଏଇ କେଇପଦ କଥା ଭଲ ଲାଗିଥାଏ, ତେବେ ଆସନ୍ତୁ ନା ସମସ୍ତେ 2025 ମସିହାରେ ଗୋଟିଏ ସଂଯୁକ୍ତ ମୋର୍ଚ୍ଚା ବ୍ୟାନର ତଳେ ରହି ଆମେମାନେ ଆମ ପାଇଁ ଲଢ଼ିବା। 50 ବର୍ଷର ପ୍ରୋଜେକ୍ଟ ଅନ୍ତରରେ ଆମେ ଦେଖେଇଦେବା, ଆମେ ବି ସରକାରୀ ମାନ୍ୟତା ପାଇବା, ନିଶ୍ଚିତ ପାଇବା।